ଜିଲ୍ଲାପାଳ କ୍ଷମତା ଧାରୀ ସରପଞ୍ଚଙ୍କୁ ପୋଲିସ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି ସରପଞ୍ଚ ସୁନୀଲ ପଲାଇ। କବିସୂର୍ଯ୍ୟନଗର ବ୍ଲକ ଆଠଗଡ଼ ପାଟଣା ଗ୍ରାମରେ ଆଜି ସକାଳୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ପ୍ରବାସୀଙ୍କ ତଦାରଖ କରି ଘରକୁ ଫେରୁଥିବା ସମୟରେ ପୋଲିସ ଆସି ସରପଞ୍ଚଙ୍କୁ ମାସ୍କ ପିନ୍ଧି ନଥିବା ପଚାରି ଅମାନୁଷିକ ଭାବେ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି ସରପଞ୍ଚ। ପୋଲିସର ଏଭଳି ଅତ୍ୟାଚାର ବିରୁଦ୍ଧରେ ଅଞ୍ଚଳବାସୀ ମେଳି ବାନ୍ଧି ନ୍ୟାୟ ଦାବିରେ ରାସ୍ତା ରୋକ କରି ଆନ୍ଦୋଳନକୁ ଓହ୍ଲାଇଥିଲେ। ଖବର ପାଇ କବିସୂର୍ଯ୍ୟନଗର ଥାନା ଅଧିକାରୀ ପ୍ରଭାତ କୁମାର ସାହୁ, ପୁରୁଷୋତ୍ତମପୁର ଏସ୍ଡିପିଓ ସୀମା ସ୍ୱାଇଁ, ତହସିଲଦାର ପ୍ରକାଶ କୁମାର ମିଶ୍ର ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ଘଟଣାକୁ ଗଞ୍ଜାମ ଆରକ୍ଷୀ ଅଧୀକ୍ଷକଙ୍କୁ ଜଣାଇବା ପରେ ଜଣେ କର୍ତ୍ତବ୍ୟରତ ଜିଲ୍ଲାପାଳ କ୍ଷମତାଧାରୀ ସରପଞ୍ଚଙ୍କୁ ମାଡ଼ ମାରିଥିବା ଜଣେ ପୋଲିସ କର୍ମଚାରୀଙ୍କ ନିଲମ୍ବିତ କରିବା ସହ ସବ୍ ଇନ୍ସପେକ୍ଟରଙ୍କୁ କବିସୂର୍ଯ୍ୟନଗରରୁ ଜିଲ୍ଲା ମୁଖ୍ୟାଳୟକୁ ବଦଳି ଆଦେଶ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ଏଭଳି ଜଣେ କାର୍ଯ୍ୟରତ ସରପଞ୍ଚଙ୍କୁ ପୋଲିସ ମାଡ଼ ମାରିବା ଘଟଣା ସବୁ ମହଲରେ ନିନ୍ଦାର ବିଷୟ ପାଲଟିଛି।
ଦେଖନ୍ତୁ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କ୍ରମେ ଆମେ ଦୀର୍ଘ 4 ମାସ ହେଲା ଅହରହ କାର୍ଯ୍ୟରତ ଆମର ପ୍ରବାସୀମାନଙ୍କ ପାଇଁ ଆମର ଏଇ କୋଭିଡ଼ ଯେଉଁ 19 ଯେଉଁ ଆମର ବିଶ୍ୱକୁ ଯେଉଁ ଘାରିଛି, ତାର ପ୍ରତିରୋଧରେ ଆମେ ଦୀର୍ଘ 4 ମାସ ହେଲା ଯେଉଁ କାର୍ଯ୍ୟରତ କରୁଛୁ। ଆଜି ଆମର କବିସୂର୍ଯ୍ୟନଗର ବ୍ଲକ ତରଫରୁ ଆମର ଆଠଗଡ଼ ପାଟଣାରେ କ୍ଲଷ୍ଟର ଗୋଟେ ନିର୍ମାଣ କ୍ଲଷ୍ଟର କରାଯାଇଛି, ଯେଉଁ ଫଳରେ ଯେ ସେଇ କ୍ଲଷ୍ଟରରେ ଆମର ପ୍ରବାସୀ ପ୍ରାୟ 40ରୁ 45 ଜଣ ଅଛନ୍ତି। ସେଠି ଆଜି ମୁଁ ସକାଳୁ କାର୍ଯ୍ୟ କରି ଫେରିବା ସମୟରେ ହଠାତ୍ ପୋଲିସ ଜିପ୍ ଆସି ମୋତେ ପଚାରିଲେ, ମାସ୍କ କାହିଁ? ମୁଁ ଜଷ୍ଟ ପିନ୍ଧା ପିନ୍ଧି କଲା ସମୟରେ ମୋତେ ତାଙ୍କେ ଅନ୍ୟାୟ ଭାବେ ମାଡ଼ ମାରିଲେ, ଯାହାଫଳରେ ଆମର ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ରାଜରାସ୍ତା ରୋକ କଲେ। ଭୁବନେଶ୍ୱର ଆସ୍କା ଭୁବନେଶ୍ୱର ରାଜରାସ୍ତା ଅବରୋଧ କଲେ ଏବଂ ଏ ଅବରୋଧ କରିବା ସମୟରେ ଆମର ପ୍ରିୟ ବିଧାୟିକାଙ୍କର ନିର୍ଦ୍ଦେଶ କ୍ରମେ ଆଉ ତାଙ୍କେ ଯେ ମୋତେ ଆମ ଗ୍ରାମବାସୀ ପ୍ରତିଶ୍ରୁତି ଦେଲେ ଯେ ଯେକୌଣସି ପୋଲିସ, ଯେଉଁ ପୋଲିସ ମାନେ ଯେଉଁ ପ୍ରହାର କରିଛନ୍ତି, ସେମାନଙ୍କୁ କାର୍ଯ୍ୟାନୁଷ୍ଠାନ କରି ତାଙ୍କୁ ଜଣଙ୍କୁ ଏସ୍ଆଇ ଜଣେ ଆମର କହଁରବାବୁଙ୍କୁ ସସ୍ପେଣ୍ଡ କରାହେଇଛି, ଟ୍ରାନ୍ସଫର୍ କରାହେଇଛି, ଆଉ ଗୋଟେ ଏସ୍ଓବିକୁ ସସ୍ପେଣ୍ଡ କରାହେଇଛି ବୋଲି। ଆଉ ବର୍ତ୍ତମାନ ଆମର ଆଉ ଗୋଟେ ଦାବି ଅଛି, ଆଉ ଜଣେ କେମିତି ସସ୍ପେଣ୍ଡ ହେବ। ହାବିଲଦାର ଅଶୋକ ମଲ୍ଲିକ।
ଠିକ୍ ଅଛି।
କବିସୂର୍ଯ୍ୟନଗରରୁ ଗଣେଶ ଡାକୁଆଙ୍କ ରିପୋର୍ଟ, ଓବି ନ୍ୟୁଜ୍।